ମଲ୍ରେ ମେଗା ମକଡ୍ରିଲ୍। ଭୁବନେଶ୍ୱର ଏକ ମଲ୍ରେ ଆୟୋଜିତ ହେଉଛି ଏହି ଡ୍ରିଲ୍। କେମିକାଲ, ବାୟୋକେମିକାଲ, ନ୍ୟୁକ୍ଲିୟର ଏବଂ ରେଡ଼ିଓଲୋଜିକାଲ ବିକିରଣ ହେଲେ କିଭଳି ଏହାକୁ ପ୍ରତିହତ କରାଯାଇପାରିବ, ତାହା ହିଁ ହେଉଛି ମକଡ୍ରିଲ୍ର ଉଦ୍ଦେଶ୍ୟ। ଏହି ଡ୍ରିଲ୍ରେ ବିଶେଷଜ୍ଞ, ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ, ରେଡ୍କ୍ରସର ସଦସ୍ୟମାନେ ସାମିଲ ହୋଇଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ପ୍ରକୃତରେ ମକଡ୍ରିଲ୍ର ଉଦ୍ଦେଶ୍ୟ କ'ଣ ରହିଛି, ଆୟୋଜନ କିଭଳି କ'ଣ ରହିଛି, ପୁରା ସୂଚନା।
ନିଶ୍ଚିତ ଭାବରେ ଆମେ କହିପାରିବା, ବର୍ତ୍ତମାନ ଯେଭଳି ଭାବରେ ଦ୍ରୁତ ସହରୀକରଣ ହେଉଛି ଏବଂ ଆଧୁନିକୀକରଣ ରହୁଛି, ଅନେକ ସ୍ଥାନରେ ଆମେ ଦେଖିବା ତାହେଲେ କେମିକାଲ, ବାୟୋଲୋଜିକାଲ, ରେଡ଼ିଓଲୋଜିକାଲ ଓ ନ୍ୟୁକ୍ଲିୟର ଜିନିଷ ବ୍ୟବହାର କରି ଆମେ ଜୀବନର ମାନକୁ କିଭଳି ଭାବରେ ଉନ୍ନତ କରିଛେ। କିନ୍ତୁ ସେଇଗୁଡ଼ିକ ଅନେକ ସମୟରେ ଆମ ପାଇଁ ବିପଦ ସାଜିଥାଏ ଏବଂ ସେଇ ବିପଦ ଆସିଲେ ଏହାକୁ କିଭଳି, ସେଇ ଦୁର୍ଘଟଣାରୁ କିଭଳି ଭାବରେ ଆମେ ଦୁର୍ଘଟଣାକୁ ପ୍ରତିହତ କରିପାରିବା, ସେଇ ଦୁର୍ଘଟଣା ଘଟିଲେ କିଭଳି ଭାବରେ ଧନ ଜୀବନ ରକ୍ଷା କରିପାରିବା, ଖାସ୍ ସେଥିପାଇଁ ଆଜି ଏକ ମେଗା ମକଡ୍ରିଲ୍ର ଆୟୋଜନ କରାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ସିଭିଲ୍ ଡିଫେନ୍ସ ଏବଂ ବିଭିନ୍ନ ଓଡ଼ିଶା ପୋଲିସ ସମେତ ବିଭିନ୍ନ ଷ୍ଟେକ୍ ହୋଲ୍ଡର ମାନେ ଏଠି ସାମିଲ ହୋଇଛନ୍ତି। ଏବଂ ବର୍ତ୍ତମାନ ଯଦି ଆମେ କହିପାରିବା ତାହେଲେ ଭୁବନେଶ୍ୱର ଏକ ବଡ଼ ମଲ୍ ରହିଛି। ଏ ମଲ୍ରେ ଯେତେବେଳେ ଗୋଟେ ଘଟଣା ଘଟିଛି, ସେତେବେଳେ କିଭଳି ଭାବରେ ଏଠି ଗ୍ରହଣ କରାଯିବ, କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରାଯିବ, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଗୋଟେ କେମିକାଲ ଏକ୍ସପ୍ଲୋଜନ ହେଉ କିମ୍ବା ନ୍ୟୁକ୍ଲିୟର ଏକ୍ସପ୍ଲୋଜନ ହେଉ କିମ୍ବା ବାୟୋଲୋଜିକାଲ ଡିଜର୍ଡର ହେଉ କିମ୍ବା ରେଡ଼ିଓଲୋଜିକାଲ ଡିଜର୍ଡର ହେଉ, ଯାହା ବି କରାଯାଏ, ଯେତେବେଳେ ଦେଖୁଛନ୍ତି ଆପଣ କିଭଳି ଭାବରେ ଦୁଃସାହସିକ ଭାବରେ କିଭଳି ଭାବରେ ବା ଯେଉଁ ଏନ୍ଡିଆର୍ଏଫ୍ର ଯବାନମାନେ ରହିଛନ୍ତି ସେମାନେ କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରୁଛନ୍ତି ଏବଂ ଯେତେବେଳେ ଯେଉଁ ସାଧାରଣ ଲୋକମାନେ ଅଛନ୍ତି ସେମାନେ କିଭଳି ଭାବରେ ସୁରକ୍ଷିତ ରହିପାରିବେ ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଉଛି। ବର୍ତ୍ତମାନ ଆମ ସହିତ ଏନ୍ଡିଆର୍ଏଫ୍ର ଅଧିକାରୀମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେଉଁ ରହିଛି, ଯେଉଁ ଲୋକମାନେ ଅଛନ୍ତି ସେମାନେ ଦେଖିପାରୁଥିବେ। ଆଉଥରେ କ୍ୟାମେରା ପର୍ସନ ରାଜେନ୍ଦ୍ରକୁ କହିବି ଦେଖିବା ପାଇଁ ଯେ କିଭଳି ଭାବରେ ଯେଉଁ ବହୁତଳ ପ୍ରସାଦ ରହିଛି, ସେ ପ୍ରସାଦରୁ ଯେତେବେଳେ କିଭଳି ଭାବରେ ସେମାନେ ଯେତେବେଳେ ରେସ୍କ୍ୟୁ ପାଇଁ ଯାଇଛନ୍ତି ଏବଂ ରେସ୍କ୍ୟୁରୁ କିଭଳି ଭାବରେ ସେମାନେ ଓହ୍ଲାଉଛନ୍ତି ନିଜେ, ଯେତେବେଳେ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଉଦ୍ଧାର କରିବା ସହ କିଭଳି ଭାବରେ ନିଜେ ସୁରକ୍ଷିତ ଭାବରେ ଓହ୍ଲାଉଛନ୍ତି ତାର ନିଦର୍ଶନ। ଆମ ସହିତ ଅଛନ୍ତି ଏନ୍ଡିଆର୍ଏଫ୍ର ଅଧିକାରୀ ଅଛନ୍ତି। सर, क्या चल रहा है एक्चुअली, इसका उद्देश्य क्या है?
ये हमें मैसेज मिला था कि एस्प्लेनेड मॉल में 9:30 बजे एक ब्लास्ट हुआ है, जिसमें कि जो MRDS vehicle police का है उसने आया तो डिटेक्शन उसके इक्विपमेंट के द्वारा पता चला कि यहाँ पे रेडिएशन का लीकेज भी हुआ है। तो NDRF को जब मैसेज मिला तो NDRF team यहाँ पहुँची अपने CBRN equipments के साथ में, और जैसे ही NDRF यहाँ पे अपनी पूरी तैयारी के साथ में CBRN suit पहन के और यहाँ पे जो हमारे परमिएबल सूट है वो पहन के हम यहाँ पे आए इक्विपमेंट्स को ऑन कंडीशन में लेके। जैसे ही हम यहाँ आए तो हमारे इक्विपमेंट्स में डिटेक्शन हुआ कि यहाँ पे रेडिएशन मौजूद है। रेडिएशन मौजूद होने के बाद में हम तुरंत एरिया को कॉर्डन की डिटेक्शन किया कि कौन से एरिया में कितना लेवल का रेडिएशन है। रेडिएशन का जब हमें पता चला तो उसी हिसाब से हमने आउटर कॉर्डन और इनर कॉर्डन में इसको डिवाइड किया। उसके बाद में जो हमारा रेस्क्यू कंपोनेंट है उन्होंने यहाँ से लगभग 6 विक्टिम को यहाँ से रेस्क्यू किया और 2 रोप रेस्क्यू के थ्रू हमने यहाँ से रेस्क्यू किया और मेडिकल हायर केस के लिए कैपिटल हॉस्पिटल में भेजा गया। एक्चुअली ये आज हमारा मॉक एक्सरसाइज था। मॉक एक्सरसाइज ये वेरियस एजेंसीज के साथ ODRAF and civil defence, fire, police and NDRF इनका
ये जो सर चल रहा है, जो ऊपर से उतर रहे हैं, ये क्या चल रहा है?
ये दो हमें खबर मिला था कि जब यहाँ पे फायर का इंसिडेंट हुआ तो उस टाइम पे जो मॉल का सिक्योरिटी स्टाफ है, ये 2 इनका सिक्योरिटी स्टाफ मिसिंग था। तो उस जब हमने सर्च किया कैनाइन सर्च की मदद से तो हमें 2 विक्टिम्स लोकेट हुए हैं थर्ड फ्लोर पे, तो उनको हम रोप रेस्क्यू की मदद से और इनको इवैक्यूएट कर रहे हैं और उसके बाद में उनका चेकअप के लिए हायर मेडिकल केयर के लिए भेजा जा रहा है।
ବହୁତ ବହୁତ ଧନ୍ୟବାଦ। ଯେଭଳି ଭାବରେ ଗୋଟିଏ ବିସ୍ଫୋରଣ ହେଇଛି ଏବଂ ସେଠି କେମିକାଲ ଓ ରେଡ଼ିଓଲୋଜିକାଲ ବିସ୍ଫୋରଣ ହେବା ପରେ କିଭଳି ଭାବରେ ରହିଛି ଏବଂ ସେଠି କିଭଳି ଭାବରେ ଉଦ୍ଧାର କାମ କରାଯାଉଛି, ମଲ୍ର କିଛି କର୍ମଚାରୀ ଅଛନ୍ତି ବା ତାଙ୍କ ସହିତ ମଲ୍ର ଯେଉଁ କର୍ମଚାରୀମାନେ ଅଛନ୍ତି ସିଧାସଳଖ ଭାବରେ ତାଙ୍କ ସହିତ ବି ଆଲୋଚନା କରିବା। ଯେଉଁ ଏଇଠି ଯେଉଁ ଆପଣଙ୍କର ହେଇଛି, ଏଠି ଏଇ ଯେଉଁ ମକଡ୍ରିଲ୍ ଦ୍ୱାରା ଆପଣମାନେ କେତେ, ମକଡ୍ରିଲ୍ ଦ୍ୱାରା, ଇଏ ଯେଉଁ ମକଡ୍ରିଲ୍ ଦ୍ୱାରା ଆପଣମାନେ କେତେ ଶିକ୍ଷା ଲାଭ କରୁଛନ୍ତି, ଏ କେତେ ସୁରକ୍ଷିତ?
କ'ଣ?
ओ मॉकड्रिल जो हुआ है, इसको लेके क्या कैसे ये हेल्प कर पाएगा आपको जो स्टाफ है सबको?
ये मॉक ड्रिल ଆମ ଷ୍ଟାଫ୍ ମାନଙ୍କ ପାଇଁ, ଆମ ସମସ୍ତ ପାଇଁ, ଏଇଠି ଯେତେ ବି ଲୋକ ଅଛନ୍ତି, this is about creating an awareness. So how do we act at the crucial time, ଯେତେବେଳେ ପ୍ୟାନିକ୍ ମୁଭମେଣ୍ଟ ଯେତେବେଳେ ଆସେ, ଯେତେବେଳେ ଆକ୍ସିଡେଣ୍ଟ ଆସେ, ତ ଆମ କେମିତି ଆମ ପ୍ରିପେୟାର୍ଡନେସ୍ ହେବା କଥା। So we are just training our self ତ how to conduct our instinct, basic instinct ଯେଉଁଟା ଥାଏ ତାକୁ କେମିତି ଆମେ ଆଉ ଜାଗୃତ କରିବା, ସେଇ ଜିନିଷ ପାଇଁ ଆମେ NDRF team ସାଙ୍ଗରେ ମକ୍ ଡ୍ରିଲ୍ କରୁଛୁ।
निश्चित भाव ये समस्त एक शुभदायक हम कहले अत्युक्ति हेबनि। रश्मिरଞ୍ଜନ, ଯେଉଁଭଳି ଭାବରେ କୁହାଯାଇପାରିବ ଯେ ଯେଉଁ ବିସ୍ଫୋରଣ ହେଲା ପରେ ରେଡ଼ିଓଲୋଜିକାଲ, ବାୟୋଲୋଜିକାଲ, କେମିକାଲ ଯେତେବେଳେ ଗୋଟେ ରେଡ଼ିଏସନ୍ ହେଇଥାଏ, ସେ ରେଡ଼ିଏସନ୍ ବର୍ତ୍ତମାନ ଯଦି ଆମେ କହିପାରିବା ତାହେଲେ ଏଇ ରେଡ଼ିଏସନ୍ରୁ କିଭଳି ଭାବରେ ରକ୍ଷା ପାଇପାରିବା, ସେଥିପାଇଁ ଏଇ ଯେଉଁ ମେଗା ମକ୍ ଡ୍ରିଲ୍ ହେଉଛି, ଏ ମେଗା
ନିଶ୍ଚିତ ଭାବରେ ସେଥିପାଇଁ ଏକ ମେଗା ମକଡ୍ରିଲ୍ ହେଉଛି ଏବଂ ଆଶା କରିବା ଯେ ଏଭଳି ମକଡ୍ରିଲ୍ ଅନେକ ସମୟରେ ହେବାର ଆବଶ୍ୟକତା ରହିଛି, କାରଣ ବାରମ୍ବାର ଏଭଳି ଦୁର୍ଘଟଣା ମଧ୍ୟ ଘଟୁଛି ଏବଂ ପୋଲିସ ପ୍ରଶାସନ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେଉଛି। ତେଣୁ ଏଭଳି ଭାବରେ ମକଡ୍ରିଲ୍ କରାଗଲେ ହୁଏତ ସୁରକ୍ଷିତ ରହିପାରିବେ ଲୋକମାନେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅରିନ୍ଦମ ଅଧିକ ସୂଚନା ଦେଉଥିଲେ।